ନୀଳାଚଳ ଷ୍ଟିଲ ପ୍ଲାଣ୍ଟକୁ ଟାଟା ଷ୍ଟିଲ କିଣିନେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଦୂଷଣ ପାଇଁ ବିସ୍ଥାପିତ ଦାବି। ଓଡ଼ିଶାରେ ଶିଳ୍ପାଞ୍ଚଳ କହିଲେ ଯାଜପୁରର କଳିଙ୍ଗନଗରକୁ ବୁଝାଏ। ଏଠାରେ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍, ଟାଟା ଷ୍ଟିଲ୍, JK, Dinabandhu, Rohit, Maithan, Mesco, BRPL, Emami, Nilachal ଓ ଫେରୋକ୍ରୋମ୍ କାରଖାନା ହୋଇଛି। ଏଥିରୁ କିଛି ଗୋଟି କାରଖାନା ଘରୋଇକରଣ ଥିବାବେଳେ କିଛି ଗୋଟି କାରଖାନା ସରକାରଙ୍କ ଅଧୀନସ୍ଥ ଥିଲା। ଏଥିମଧ୍ୟରୁ ଦୀର୍ଘଦିନ ହେବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ସରକାରୀକରଣ ଥିବାବେଳେ କାରଖାନାକୁ ଠିକ୍ ଭାବେ ଚଳାଇ ନ ପାରିବାରୁ ଏହାକୁ ଟାଟା ଷ୍ଟିଲ୍ କିଣିନେଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ ଏକ ଗୁଣା ଜାଗାରେ ତା'ଠାରୁ ଚାରିଗୁଣ ଅଧିକ ଉତ୍ପାଦନ କରିବ ଟାଟା ଷ୍ଟିଲ୍। ତେଣୁ ଅଧିକ ମାତ୍ରାରେ ଧୂଆଁ, ଧୂଳି, ରାସାୟନିକ ଗ୍ୟାସ୍ ଓ ପ୍ରଦୂଷଣରୁ ବଞ୍ଚିବା ଲାଗି ସ୍ଥାନୀୟ ଖୁରୁଣ୍ଟି ଗ୍ରାମର ବାସିନ୍ଦାମାନେ ବିସ୍ଥାପିତ ନିମନ୍ତେ ନୀଳାଚଳ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି। କୋରେଇରୁ ଶାନ୍ତନୁ କୁମାର ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।